ନମସ୍କାର, ଆମ ରୋଷେଇ ଘରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗାଁରେ କେମିତି ତିଆରି କରନ୍ତି କେବଳ ଅଦାରେ ଗ୍ରୀନ୍ ମଟର ଆଳୁ ଝୋଳ ଆପଣଙ୍କ ସହ ସେୟାର କରିବା ପାଇଁ। ଏବେ ଚାଲନ୍ତୁ ଦେଖିନେବା ଗାଁରେ ଗ୍ରୀନ୍ ମଟର ଆଳୁ ଝୋଳ କେମିତି ବନାନ୍ତି। ମୁଁ ପ୍ରଥମେ କଡ଼େଇକୁ ଗରମ କରିନେଲି। କଡ଼େଇ ତାତି ସାରିବା ପରେ ତେଲ ପକାଇ ନେଲି। ତାପରେ ଜିରାକୁ ପକାଇ ନେଲି। ଜିରା ଫୁଟି ସାରିବା ପରେ କିଛି ଅଦା ଛେଚିକି ରଖିଥିଲି, ଅଦାକୁ ପକାଇ ନେଲି। ଅଦାକୁ ଏବେ ତେଲରେ କିଛି ସମୟ ପାଇଁ ଭାଜି ନେବି। ଅଦା ଭାଜି ହେଇଗଲାଣି। ଏବେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ କାଟିକି ରଖିଥିଲି, ପିଆଜକୁ ଦେଇଦେବି। ପିଆଜକୁ ଦେଇସାରିବା ପରେ ତେଲରେ କିଛି ସମୟ ଭାଜି ନେବି। ପିଆଜ ଭାଜି ହେଇଗଲାଣି। ମୁଁ ଏବେ ସେଥିରେ ଦୁଇଟା ବଡ଼ ସାଇଜ୍ର ଟମାଟୋ ପକାଇ ନେବି। ଟମାଟୋ ଦେଇସାରିବା ପରେ ପିଆଜ ସହ ଟମାଟୋକୁ ମୁଁ କିଛି ସମୟ ଚଲେଇ ନେବି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଲୁଣ ଦେଇସାରି ଭଲ ଭାବରେ ଗୋଳାଇ ନେବି, ଯେମିତି ଟମାଟୋ ଆଉ ପିଆଜରେ ଭଲ ଭାବରେ ଲୁଣ ମିଶିଯିବ। ଏବେ ମୁଁ ସେଥିରେ ହଳଦୀ ଗୁଣ୍ଡକୁ ଦେଇଦେବି। ହଳଦୀ ଗୁଣ୍ଡ ଦେଇସାରିବା ପରେ ତାକୁ ଭଲ ଭାବରେ ଗୋଳାଇ ନେବି, ଯେମିତି ସବୁଆଡ଼େ ହଳଦୀ ଗୁଣ୍ଡଟା ଲାଗିଯିବ। ଏମିତି ରେସିପି ଥରେ ବନେଇକି ଖାଆନ୍ତୁ, ତାର ସ୍ୱାଦ ପୁରା ଅଣ୍ଡା ଝୋଳ ପରି ଲାଗିବ। ଏବେ ମୁଁ ସେଥିରେ ଲଙ୍କାଗୁଣ୍ଡ ପକାଇଦେବି। ଲଙ୍କାଗୁଣ୍ଡ ପକାଇ ସବୁଆଡ଼େ ମିଶାଇ ନେବି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଆପଣମାନଙ୍କ ପାଖରେ ଆମ ରୋଷେଇ ଘରୁ ପହଞ୍ଚିଯିବ। ଏବେ ମସଲା ତ କଷି ହେଇଗଲାଣି। ମୁଁ ଏବେ ସେଥିରେ ମିଟ୍ ମସଲା ପକାଇଦେବି। ମିଟ୍ ମସଲା ଦେଇ ଭଲ ଭାବରେ ଗୋଳେଇ ନେବି। ଆପଣମାନେ ଚାହିଁଲେ ଚିକେନ୍ ମସଲା ବି ଦେଇପାରିବେ। ଆପଣମାନେ ତ ଦେଖିପାରୁଥିବେ ମସଲା କଷି ହେଇଗଲାଣି, ମସଲାରୁ ତେଲ ବି ବାହାରି ସାରିଲାଣି। ମୁଁ ଏବେ ସେଥିରେ ଆଳୁ ପକାଇଦେବି। ଆଳୁକୁ ସିଝେଇ ଏଇ ସାଇଜ୍ର ସବୁ କାଟି ଦେଇଛି। ତାପରେ ଗ୍ରୀନ୍ ମଟର ଦେଇଦେବି। ଗ୍ରୀନ୍ ମଟର ଦେଇସାରିବା ପରେ ମୁଁ ତାକୁ ଚଲେଇ ନେବି। କିଛି ସମୟ ଚଲେଇ ସାରିବା ପରେ ସେଥିରେ ମୁଁ ଅଳ୍ପ ପାଣି ଦେଇଦେବି। ଅଳ୍ପ ପାଣି ଦେଲେ କାହିଁକି ନା ଗ୍ରୀନ୍ ମଟର ଆଉ ଆଳୁକୁ କିଛି ସମୟ କଷି ନେବା। ଆପଣମାନେ ବି ଏମିତି ନିଶ୍ଚୟ ବନେଇ ଖାଆନ୍ତୁ। ଗରମ ଭାତ ରୁଟିରେ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆପଣମାନେ ତ ଦେଖିପାରୁଥିବେ ପାଣି ସବୁ ଶୁଖିଯାଇଛି। ଆମେ ଯେତିକି ପାଣି ଦେଇଥିଲେ ଗ୍ରୀନ୍ ମଟର ଆଉ ଆଳୁ କଷା ବି ହେଇଗଲାଣି। ଏବେ ସେଥିରେ ପାଣି ଦେଇଦେବା। ଯେଉଁ ପରିମାଣରେ ଆଳୁ ଆଉ ଗ୍ରୀନ୍ ମଟର ନେଇଥିବେ ସେଇ ପରିମାଣରେ ପାଣି ଦେଇଦେବେ। ପାଣି ଦେଇସାରି ତାକୁ 15 ମିନିଟ୍ ପାଇଁ କଭର୍ କରିନେବେ। 15 ମିନିଟ୍ ପରେ ମୁଁ କଭର୍ କାଢ଼ି ନେଇଛି। ଆପଣମାନେ ଦେଖିପାରୁଥିବେ ଆମେ ଯେତିକି ପାଣି ଦେଇଥିଲେ ପାଣି ଶୁଖିଯାଇଛି। ମୁଁ ଏବେ ସେଥିରେ କିଛି ଧନିଆ ପତ୍ର ପକାଇଦେବି। ତାପରେ ତାକୁ ତଳକୁ ଓହ୍ଲେଇ ଆଣିବି। ଆପଣମାନଙ୍କୁ କେମିତି ଲାଗିଲା ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର।